ଅଛି। ଅଫିସରେ କହିଲେ ଅପା ମାଲିକଙ୍କ ଘରେ ଅଛି। ଏଇ ଆଡ୍ରେସଟା ତ ଦେଇଥିଲେ, ଏଠି ତ କ'ଣ କେହି ନାହିଁ। କିଏ ଅଛ ଆଜ୍ଞା? ଭିତରେ କିଏ ଅଛ? ନାଇଁ, ବଲୁଟିଆ କଥା ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है?
कौन?
मैं।
तुम कौन है?
मैं तुम କିଏ?
मैं माधुरी हूँ। तुम कहाँ के खोजते हो?
मैं।
हाँ, कौन मैं?
ମୁଁ ଅପାକୁ ଖୋଜତା हूँ।
हाँ?
ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं, मैं ଅଛି।
ଆ ମେ ଅଛି।
हाँ।
ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ ଆତା हूँ। ଆ ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି, ପଳେଇବି। ଆ ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇ ଦିଅନ୍ତୁ। ଆଚ୍ଛା ମାଧୁରୀ।
बोलिए।
ମୁଁ ବୋଲତା हूँ।
କଣ ବୋଲତା हूँ ବା?
ତମେ ଓଡ଼ିଆ ବୁଝିପାର କି?
ଆଲୋ, ମତେ କୋଉ ହିନ୍ଦୀ ଆସେ ଯେ, ତମେ କହୁଛ ବୋଲି ମୁଁ କହୁଛି।
ରେ ଶଳା, ମୁଁ ଭାବୁଛି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା, ତମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
କଣ? ମୋର ଆଉ କେହି ନାହାନ୍ତି।
କେହି ନାହିଁ?
ମା ବୁଢୀଟେ ଥିଲା ଯେ ବହୁତ ଆଶା କରିଥିଲା ତା ଝିଅର ବାହାଘରଟା ଦେଖିବ ବୋଲି। ଏଇ 3 ଦିନ ତଳେ ସେ ମା ଚାଲିଗଲା, ତା ଝିଅ ବାହାଘର ସେ ଦେଖି ପାରିଲାନି।
ତାମାନେ ତମେ ଏଯାଏଁ ବାହା ହେଇନ?
ଆଲୋ, ବାହା ହେବେ କେମିତି?
ହେଁ?
ଆମ ସରକାର ପରା ଆଇନ କରିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
ଓ ମାଇ ଗଡ୍, ତମକୁ ଏଯାଏଁ 18 ଛୁଇଁନି?
ଆଜି ପୁରିଲା। ମା 3 ଦିନ ତଳେ ଚାଲିଗଲେ, ତା ଝିଅ ମଥାରେ ନୋଳ ମୁକୁଟ ସେ ଦେଖି ପାରିଲାନି।
ହେଁ? ମୋର ବି ସେଇ ଅବସ୍ଥା। ମୋ ବାପା ମତେ କେତେ କଷ୍ଟ କରିକି ଏଡ଼ିକିଟେରୁ ଏଡ଼େ କିଏ କରିଥିଲା, ହେଲେ ସିଏ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଲୋ, ତମର ବି ଯାଇ ବାହାଘର ହେଇନି?
21 ହେଲେ ତ।
ହାଁ?
ମୋ ବାପା ରବିବାର ମଲା, ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା। ମାନେ ଚିନ୍ତା କଲ, ତମର ମୋର ବହୁତ କିଛି ମିଶି ଯାଉନି?
ହଁ ତ, ମିଶି ଯାଉଛି ତ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି।
ଆଲୋ, କଣ କହୁନ, ମୁଁ ଆପତ୍ତି କରିବି କାହିଁକି?
ଆପତ୍ତି କରିବନି? ଇସ୍, ତମେ କେତେ ଭଲ। ଥରେ ହ୍ୟାଣ୍ଡସେକ୍ କର।
ଲୋ ମା, ଆଲୋ, ତମେ ପୁଅ ପିଲା, ଆମେ ଝିଅ ପିଲା, ମୁଁ କାହିଁ ତମକୁ ହ୍ୟାଣ୍ଡସେକ୍ କରିବି ଯେ?
ହାଁ?
କଥାରେ ନାହିଁ, ପରପୁରୁଷକୁ ଛୁଇଁଲେ ପାପ।
କଣ? ତାମାନେ ତମେ ଏଯାଏ କାହାକୁ ଛୁଇନ? କାଶ ତମେ ମତେ ପ୍ଲିଜ ପ୍ଲିଜ ଥରେ ହ୍ୟାଣ୍ଡସେକ୍ କର।
ହଁ, ହଉ।
ହଁ, ପ୍ଲିଜ, ପ୍ଲିଜ, ପ୍ଲିଜ। ଇସ୍, କି କୋମଳ!
ହଁ।
କି କୋମଳ! ଇଏ ହାତ ତ ନୁହେଁ, ମତେ ଲାଗୁଛି ଯେମିତି ଫୁଲକୋବିଟା ଧରିଛି।
କିଏ କୋଉଠି ଦେଖୁଛ? ମୋ ହାତ ଛାଡ଼। ଆଲୋ, ରସ ରସିଆ ବାରମାସିଆ ତୋଠୁ ରସିକ ନାଇଁ ରେ, ରସ ରସିଆ ବାରମାସିଆ ତୋଠୁ ରସିକ ନାଇଁ ରେ, ତୁ ବସି ଦେଲେ ଖସି ପଡୁଥାଏ ପଣତ ରହୁନି ମୋ ଛାତିରେ।
ବିଶ୍ୱାସ କର, ଆଜି ଯାଏ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି। ଆଚ୍ଛା, ତମର ଯଦି ଆପତ୍ତି ନଥାଏ,
କଣ?
ଆଉ ଗୋଟେ କଥା।
ନା, ମୁଁ ଜାଣେ। ମତେ ପ୍ରଥମେ ଆସି କହିଲେ ହ୍ୟାଣ୍ଡସେକ୍ କରିବା ପାଇଁ, ଏବେ କହିବ ମୁଁ ତମକୁ କୁଣ୍ଡେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା କୁହ, ତମେ କଣ ସତରେ ମତେ ଏ ବାଡୁଅ ଦୋଷରୁ ମୁକ୍ତି ଦବ?
ଆଁ?
କୁହ, ମତେ ବାହା ହବ? ବୋଲ, ମୁଝସେ ଶାଦି କର କି?
ହେଲେ ମୁଁ ଯାହାକୁ ବାହା ହେବି, ତାକୁ ପ୍ରଥମେ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି ଲୋ।
ମୁଁ କଣ ପନିର ମସଲା ନା ଚିକେନ କଷା?
କାଁ?
ମତେ ଟେଷ୍ଟ କରିବ?
ଆଉ ତମେ ତ ପାରିବ ନାହିଁ, ମୁଁ ଜାଣିବି କେମିତି ଯେ? ତମେ ମତେ ଦେଖେଇଲେ ଜାଣିବି ନା ଆଉ।
ଅଛି, ମୋର ସବୁ ଅଛି।
କଣ ଅଛି?
ଆଉ।
ସେ ବାବଦରେ ଚିନ୍ତା କରନି।
ହଉ ହଉ, ଯଦି ଅଛି ମତେ ଟିକେ କୁଣ୍ଢେଇଲ।
ଓଇ ଇଏ।
ମୁଁ ଜାଣିପାରିବି, ମତେ କୁଣ୍ଢା।
ଓଏ ଭଲ।
ଇଏ କଣ ଆଲୋ? ତାଟିଆରେ ଥିଲା ମଣ୍ଡା, ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣପ୍ରିୟ ଛୁଇଁଦେଲ ଆସି ମନ କରିଦେଲ ଥଣ୍ଡା।
ଏ।
ଧର, କୁଣ୍ଢେଇ ଧର।
ପିଟିକି ଫଟେଇ ଦେବି ତ ଅଣ୍ଡା। ଏଇ ମୁନା, ତତେ ମୁଁ ପଠେଇଥିଲି ମେହେନ୍ଦି ପାଖକୁ, ତୁ କଣ ଏଠି ଆସି କୁଣ୍ଡଉଛୁ ଏକୁ? ଇଏ କିଏ?
ତାକୁ ପଚାରୁନ।
କିଏ ସେ?
କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ।
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, ଗରମରେ ନାଇଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, ଗରମରେ ନାଇଁ ପୁଅ। ଯାଜପୁରୀ ଆସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୋ।
ତା ପାଖରେ ଶୋଇବୁ?
ନାଇଁ, ଏବେ ନୁହଁ, ବାହାଘର ପରେ, ବାହାଘର ପରେ।
ତୁ ଏକୁ ବା ମୁନା ତ ମୁଣ୍ଡ କାମ କରୁନି, ତୁ ବାହା ହବୁ?
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହା? ତମେ ତ ଏଟା ମୋ କଥା କିଛି ବୁଝିଲନି। ଯୋଉଠି ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାରିଲ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ତାପରେ ତୁ ଏକୁ ବାହା ହବୁ ନା?
ଆରେ, ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାଟି ଦେବି କାଠର ବାଳେଲ, ଝୁଲୁଥିବୁ ଅଣ୍ଡା ତଳେ।
ଏ ଅନାନି, ଅନାନି, ମତେ ଚିହ୍ନି ନଉ ତୁ।
କଣ ବା?
ତୋ ବାଳରେ ବାନ୍ଧିନୁ।
ହଁ।
ମୋ ବୟସ ଖାଲି ମତେ ଟିକେ ଅଡୁଆ କରୁଛୁ। ନା ଅନାନି, ଏମିତି ପିଟା ପିଟନ୍ତି।
ବୁଢାର ବହୁତ ହଁ।
ପଛ ପଟ ନାନା ପକେଇ ଆଁ? ତୋର ଏତେ ଲମ୍ବା ବାଳ।
ଦେଖ ଦେଖ।
ବାଳରେ ବାନ୍ଧି ନେବୁ ତୁ।
ହଁ।
ଚିହ୍ନିଛୁ ମତେ ମୁଁ କିଏ?
ତମେ କିଏ ବା? ତମେ କାହିଁ ଆମ ପ୍ରେମ କାହାଣୀରେ ଭିଲିଆନ ସାଜୁଛ?
ମୁଁ ମୁସଳ, ମୁସଳ ମହାନ୍ତି।
ଆଁ?
ବୁଝିଲୁ? ସେ ମୋ ପୁଅ, ମୁଁ ତା ବାପା।
କାହିଁ ତମେ ମିଛ କଥା ଗୁଡ଼ା କହୁଛ? ତାଙ୍କ ବାପା ପରା ଇଏ ବର୍ଷେ ହେଲା ମରିଗଲେଣି ନା? ତାଙ୍କର ଏବେ ବର୍ଷିକା ପଡିବ।
ମୁଁ ତତେ ମଲା ଭଳିଆ ଦେଖାଯାଉଛି?
ଆଁ?
କହିଛୁ ମୁଁ ମରିଯାଇଛି ବୋଲି?
प्यार के लिए मैं कुछ भी करूंगा।
ହଁ।
ଏବେଠାରୁ ଇଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମରୁ, ଯିଏ ମରିଗଲେ ମରୁ, ମାଧୁରୀ ଅଛି ତ ମୋର ସବୁ ଅଛି।
ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇତି ରଖିଛ ହେଇଟି, ଆଉ କାହାକୁ ଦବନି।
ଜମା ମରିଗଲେ ତୋପେ ବୁନ୍ଦାଏ ବି ଦେବିନି।
ମୋ ଧନ।
ଏ ମୁନା।
ହଁ, ଧର ପୁରା।
ଏ ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡିଯିବ।
ବୁଡ଼ି ଯାଉ।
ଆଲୋ, ମୁଁ ପା ତମ କୂଳ ବଞ୍ଚେଇବି।
ମୁନା, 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 ପଳେଇ ତାକୁ ଛାଡ଼ି।
ବାପା, ଗାଡି ଷ୍ଟାର୍ଟ ହେଇଥିଲା, ଆଗକୁ ଗଡ଼ିବାକୁ ଦେ।
ତମେ ରୁହ ବା।
ବେ ରୋଡକୁ ଦେଖୁଛୁ?
କଣ?
ରୋଡକୁ ଦେଖୁଛୁ ନା? ଅନାନି, କରମଣ୍ଡଳ ଭଳିଆ ମେନ୍ ଲାଇନରେ ନ ଯାଇ ଲୁପ୍ ଲାଇନରେ ଗଲେ ମାଲଗାଡି ଉପରେ ଚଢିଯିବୁ।
ମୁଁ ଚଢିବାକୁ ଚାହେଁ ବାପା।
ତମେ ରହିଲ ଆମର।
ମାଧୁରୀ, ତମେ ଜମା ଚିନ୍ତା କରନି, ମୁଁ ତମ ପାଖକୁ ଫେରିବି।
ହଁ, ହଁ।
ନିଶ୍ଚୟ ଫେରିବି।
ଆରେ ଯାଉ, ଆରେ କୁଆଡ଼େ ନଉଛ ଯା। ତମେ ଆମ କାହ୍ନାକୁ କେମିତି ଅଟକେଇ ରଖିବ ଦେଖିବା। ଆଲୋ, ଗାଈ ହମାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡ଼େ? ଟୋକାକୁ ଏମିତି ଗଜ ଶୁଖେଇ ଦେଇଛି, ତାକୁ ସିନ୍ଦୁକରେ ଚାବି ପକେଇଲେ ବି ସେ ରହିବନି ରେ ବୁଢା। ସିନ୍ଦୁକ ଭାଙ୍ଗି ସେ ପଳେଇ ଆସିବ।